ମୁଁ ଦର୍ଶକମାନଙ୍କୁ ଏତିକି କହିବି କି ପ୍ରେମରେ ଆୱାରାର ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ଆପଣମାନେ ଶୁଣନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ବହୁତ ପରିଶ୍ରମ କରିଛନ୍ତି ଆଉ ଖାଲି ଏତିକି କହିବି, ଶୁଣନ୍ତୁ ଆଉ ଜଜ୍ କରନ୍ତୁ କେତେ ସୁନ୍ଦର ହେଇଛି ଗୀତ ଗୁଡ଼ାକ।
ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ମୁଁ ହିରୋର ମା କ୍ୟାରେକ୍ଟର କରୁଛି। ଫିଲ୍ମଟା ବହୁତ ସୁନ୍ଦର ହେଇଛି। ମୁଁ ତ କହିଦେଲି, ଆପଣମାନେ ସବୁ ବୁଝିଯିବେ। ଆପଣମାନେ ଫିଲ୍ମ ଦେଖନ୍ତୁ, ତାପରେ ଜାଣିବେ।
ଏଇ ଯେଉଁ ଲଭ୍ ଷ୍ଟୋରିଟା କେମିତି ହେଇଛି? ବର୍ତ୍ତମାନ ପ୍ରେମ ଉପରେ ହେଇଛି ନା ପୁରୁଣା କାଳ ପ୍ରେମ ଉପରେ ହେଇଛି?
ନା ପୁରୁଣା ନା ନୂଆ, ଗୋଟେ ଡିଫରେଣ୍ଟ ଷ୍ଟୋରି ହେଇଛି। ଲଭ୍ ଷ୍ଟୋରି ପରି ହେଇଛି, କିନ୍ତୁ ଲଭ୍ ଷ୍ଟୋରି ବି କହିବାକୁ ପଡ଼ିବନି ସେଇଟାକୁ। ଗୋଟେ ଅଲଗା ଟାଇପ୍ର ଫିଲ୍ମ ହେଇଛି। ଲଭ୍ ଷ୍ଟୋରି କିନ୍ତୁ ଅଲଗା ଟାଇପ୍ର ଫିଲ୍ମ ହେଇଛି।
ଯେମିତି କହୁଥିଲେ ଫିଲ୍ମଟି କୋଭିଡ଼ ଟାଇମ୍ର ଫିଲ୍ମଟି ହେଇଥିଲା, କିନ୍ତୁ ଏତେ ଲେଟ୍ ହେଲା ଆସିବା ପାଇଁ କାହିଁକି?
ହଁ, କୋଭିଡ଼ ଟାଇମ୍ରେ ଫିଲ୍ମ ସୁଟିଂ ଆମେମାନେ ବହୁତ କଷ୍ଟରେ, ବହୁତ ରିସ୍କରେ କରିଛୁ। ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିକି ସୁଟିଂ କରିଛୁ। ବହୁତ କଷ୍ଟରେ କରିଛୁ ଫିଲ୍ମଟା, ଯେହେତୁ କୋଭିଡ଼ ଟାଇମ୍ରେ ସୁଟିଂ ହେଲା। ଆଉ ତା'ର 50% ଆମେ ସୁଟିଂ କରିଯାଇଥିଲୁ, କୋଭିଡ଼ ହେଇଗଲା। ତ ଆଉ 50% ସୁଟିଂ କରିବା ପାଇଁ ଆମକୁ ବହୁତ ବହୁତ ପରିଶ୍ରମ କରିଛୁ। ଯିବା ଆସିବାରେ ଯେତେବେଳେ ପୁରା ଲକଡାଉନ୍ ହେଇଥିଲା, ସେତେବେଳେ ବି ଆମେ ଗୋଟେ କଷ୍ଟରେ ଯାଇକି ଆସି ସୁଟିଂ କରିଛୁ। ବହୁତ କଷ୍ଟ କରିଛୁ, ବହୁତ ପରିଶ୍ରମ କରିଛୁ।
ଫିଲ୍ମରେ କ'ଣ ଶିଖିବାର ଜିନିଷ ଅଛି? ଫିଲ୍ମ ମାଧ୍ୟମରେ ଲୋକମାନେ କ'ଣ ଶିଖିବାକୁ ପାଇବେ?
ଆଜିକାଲି ତ ବହୁତ ମାନେ ଲଭ୍ ଷ୍ଟୋରିର ମାନେ କିଛି ନାହିଁ। ଲଭ୍ କାହାକୁ କୁହାଯାଏ ସେଇଟା ହିଁ ଦେଖିପାରିବେ ଫିଲ୍ମରେ। ଲଭ୍ କେତେ ପ୍ରକାର ଲଭ୍ ଅଛି, ଲଭ୍ କାହାକୁ କୁହାଯାଏ, ପ୍ରକୃତ ଲଭ୍ କ'ଣ ଏଇ ଫିଲ୍ମରେ ଅଛି।
ଆଗରୁ ବି ଓଡ଼ିଆ ଚଳଚ୍ଚିତ୍ରରେ ଏଇଭଳିଆ ଫିଲ୍ମ ଆସିଛି, ଲଭ୍ କୋଉ ଭଳିଆ ଶିଖିବାକୁ। ତ ଏଇ ମୁଭିରେ କିଛି ଗୋଟେ ଏକ୍ସଟ୍ରା ଏକ୍ସାଇଟମେଣ୍ଟ ଥିବ, ସେଇଟା କ'ଣ?
ଅଛି, ବହୁତ କିଛି ଅଛି। କହିଦେଲେ ତ ଆପଣମାନେ ଆଉ ଯିବେନି, ଦେଖିବେନି, ଆଉ ଆମମାନଙ୍କୁ ବ୍ଲେସିଂ ଦେବେନି। ଯାଆନ୍ତୁ, ଦେଖନ୍ତୁ ଆଉ ଆମମାନଙ୍କୁ ବ୍ଲେସିଂ ଦିଅନ୍ତୁ।
ଭାବୁଛନ୍ତି ଫିଲ୍ମଟି ଲୋକମାନଙ୍କୁ ଗ୍ରହଣ କରିବେ?
ନିଶ୍ଚୟ ଗ୍ରହଣ କରିବି। ଏକଦମ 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 ଅଲଗା ଟାଇପ୍ର ଲଭ୍ ଷ୍ଟୋରି ହେଇଛି। ଆପଣମାନେ ଲଭ୍ ଉପରେ ଫିଲ୍ମ ଦେଖିଛନ୍ତି, ଇଏ ଗୋଟେ ଡିଫରେଣ୍ଟ ଲଭ୍ ଉପରେ ଷ୍ଟୋରି ହେଇଛି। ଲଭ୍ ଆୱାରା, ମା ପୁଅର ଲଭ୍, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଲଭ୍, ବିଭିନ୍ନ ପ୍ରକାର ଲଭ୍ ଅଛି। ମାନେ ହିରୋ ହିରୋଇନଙ୍କ ଲଭ୍ ବି ଅଛି, କିନ୍ତୁ ତା ଭିତରେ ବି ଘୃଣା ବି ଅଛି। ବହୁତ ଜିନିଷ ଅଛି। ଆଉ ମୁଁ କହିଦେଲେ ତ ଆପଣମାନେ ଯିବେନି ଦେଖିବା ପାଇଁକି। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ବହୁତ ପରିଶ୍ରମ ଆମେମାନେ ସମସ୍ତେ କରିଛୁ, ପରିଶ୍ରମ, ବହୁତ ପରିଶ୍ରମ କରିଛୁ।
ଫିଲ୍ମରେ ଆପଣଙ୍କୁ କେତେ ରୋମାନ୍ସ କରିଛି? ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍ ଆପଣଙ୍କର?
ଆରେଞ୍ଜ ନୁହଁ କି ଲଭ୍ ନୁହଁ, ମ୍ୟାରେଜ୍ ତ ହେଇନି, ମ୍ୟାରେଜ୍ ହେବ। ଆପଣମାନେ ସବୁ ପଚାରି ଦେଉଛନ୍ତି, ମୁଁ ସବୁ କହିଦେବି, ତେଣୁ ଆମ ଅଡ଼ିଏନ୍ସ ଦେଖିବାକୁ ଯିବେ ଆଉ କ'ଣ।
ସସ୍ପେନ୍ସ ଟିକେ ମ୍ୟାଡ଼ାମ୍।
ହଁ, ସସ୍ପେନ୍ସ ରହିବ ଟିକେ।